ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ନ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତ ରାମ ରାମ ଭାଇମାନେ, ଜୟ ଶ୍ରୀ ରାମ, ଜୟ ଶ୍ରୀ କୃଷ୍ଣ। ଆଜିର ଭିଡ଼ିଓରେ ମୁଇଁ ସ୍ୱାଗତ କରୁଛେଁ, ଯେନ୍କି ଆପଣମାନେ ବହୁତ ସାରା ଭିଡ଼ିଓ ବି ମୋର ଦେଖିଥିବ, କମେଣ୍ଟ ଭଲ୍ ଭଲ୍ କମେଣ୍ଟ କରବ, ତାକି ଆର୍ ବି ମନ୍ ଭିତରକେ ତାର୍ ମାନେ କି ଢୁକି ଯିବା। ଯେନ୍ତା ଭକ୍ତି କରୁଛ ସେନ୍ତା ମନ୍ ଭିତରେ ବାଧି ଯିବା, ଯେନ୍ତା ତାର୍ ମାନେ କି ଭିତରେ ଭିତରେ ଯେନ୍ତା ତାର୍ ମାନେ କି ପିଘଲି ଯିବା ମନ୍, ସେ ହୃଦୟ ଯେନ୍ତା କୋମଲ ହେବା, ସରଳ ହେବା, ତାର୍ ପଛେ ହିଁ ତାର୍ ମାନେ କି ଜାନିପାରବ। ଏକଦମ କୋମଲ ସରଳ ହେଲେ ଯାଇକିରି, ବିନମ୍ରତା ଆସିଲେ ଯାଇକିରି ଭକ୍ତିରେ ସକ୍ସେସ୍ ହେଇପାରବ, ନାଇଁ ହେଲେ କେତେବେଲେ ବି ନାଇଁ ହେଇପାରବ। ତ ଇନ କାଣା କହୁଛନ୍ ଗୋସ୍ୱାମୀ ତୁଳସୀ ଦାସ? ବିନୁ ସତସଙ୍ଗ ବିବେକ ନ ହୋଇ। ବିନା ସତ୍ସଙ୍ଗରେ, ବିନା ସତ୍ସଙ୍ଗରେ କେବେ ବି ବିବେକ ନାଇଁ ହୁଏ, ଜ୍ଞାନ ନାଇଁ ହୁଏ, ବୁଦ୍ଧି ନାଇଁ ହୁଏ। ତ ଯଦି ସତ୍ସଙ୍ଗ କଲେ ତ ଜ୍ଞାନ ହେବା, ବୁଦ୍ଧି ହେବା, ସବୁ ଜାନିପାରବ। ସତ୍ସଙ୍ଗ ହିଁ ନାଇଁ କରବ ବୋଲେ କେନ୍ ହିସାବେ ଜ୍ଞାନ ହେବା, ବୁଦ୍ଧି ହେବା? ସ୍କୁଲକେ ଗଲେ ତ ସିରିଫ ଆର୍ ସିରିଫ ତାର୍ ମାନକେ ପଢ଼ା ଲେଖା, ଜ୍ଞାନ ବୁଦ୍ଧି କେନ୍ତିଟା ହେବା? ସଂସାରର ଜ୍ଞାନ ବୁଦ୍ଧି ହେବା, ମାୟାର ଜ୍ଞାନ ବୁଦ୍ଧି ହେବା, ନିଜର ପେଟ୍ର ଜ୍ଞାନ ବୁଦ୍ଧି ହେବା, ପଇସାର ଜ୍ଞାନ ବୁଦ୍ଧି ହେବା, ବାସ୍ ଏତ୍କି। ଲେକିନ୍ ବିନୁ ସତସଙ୍ଗ ନା ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମଚରିତ ମାନସ ଇଟା ଇ ଚୌପାଇ ମାଧ୍ୟମରେ ବହୁତ ସାରା ତାର୍ ମାନେ ଭିଡ଼ିଓ ଦେଇଛେ ମୁଇଁ। ଭଲ୍ କରି ସେ ଭିଡ଼ିଓ ମାନଙ୍କୁ ଦେଖବ ବୋଲେ ଭଲ୍ କରି ଜାନିପାରବ। ଚୌପାଇ ମାଧ୍ୟମରେ ହିଁ ତାର୍ ମାନକେ ଭଗବାନ ଶ୍ରୀ ରାମକେ ତମେ ଭଲ୍ କରି ଜାନିପାରବ। ଗୋସ୍ୱାମୀ ତୁଳସୀ ଦାସ ସିରିଫ ଆର୍ ସିରିଫ ଚୌପାଇ ମାଧ୍ୟମରେ ନିଜର ଗାଉଁଠି ଭାଷାରେ ତାର୍ ମାନେ କି ଭଲ୍ କରି ଲେଖିଛନ୍, ଭଲ୍ କରି ବର୍ଣ୍ଣନ କରିଛନ୍। ସେ ରାମଚରିତ ମାନସରେ ତାଙ୍କର ବର୍ଣ୍ଣନ ଅଛି ସବୁ। ତ ରାମକେ ଜାନବାର ଅଛି, କୃଷ୍ଣକେ ଜାନବାର ଅଛି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆର୍ ତୁଳସୀ ଦାସକେ ଜାନବାର ଅଛି, ରାମକେ ଜାନବାର ଅଛି, ତ ରାମଚରିତ ମାନସ ପଢ଼। ନାଇଁ ହେଲେ ଆରୁ ଜୀବନରେ କିଛି ନାଇଁନ। 2 ଦିନର ଲାଗି ଏସ୍ ଆରାମ କରି କରି, 2 ଦିନର ଲାଗି, ସିରିଫ 2 ଦିନ। जीने का है 4 दिन, बाकी है सब बेकार दिन। ତ ହେଥିର୍ ଲାଗି 2 ଦିନ ଯେତେ ଏସ୍ ଆରାମ କରୁଛ, ଯେତେ ଜାଣା କରୁଛ କରିଥ, ତାର୍ ପଛେ ତ ସବୁ ବେକାର ଦିନ ଏନ୍ତା ଲାଗ୍ବା, ଫିଲିଂ ଏନ୍ତା ଲାଗ୍ବା ଯେ ସବୁ ଦୁଃଖରେ ଜୀବନ ପରିବର୍ତ୍ତନ ହେଇଯିବା। ତାର୍ ପରେ ଯେତେବେଲେ ସୁଖରେ ପରିବର୍ତ୍ତନ ହେଇଯିବ, ଏନ୍ତା ଯେ ଯଦି ଭାବୁଛନ୍ ବୋଲେ ସେ ପହେଲାରୁ ଭଜନ ଚିନ୍ତନ କରବେ, ପହେଲାରୁ ତାର୍ ମାନେ କି ଭଗବାନକେ ମାନବେ, ପହେଲାରୁ ଭକ୍ତି କରବେ। ସବୁ ଦେବୀ ଦେବତା ଛାଡ଼ି କରି ଭଗବାନ ରାମକେ, ଭଗବାନ କୃଷ୍ଣକେ ତାକର ଶରଣରେ ଯାଇକରି ତାକର ମାଲା ଜପ କରବେ। ତାର୍ ପଛେ ଯଦି ମାଲା ଜପ କରବେ, ନାମ, ତାର୍ ପଛେ ନାମ, ରୂପ, ଲୀଲା, ଧାମ, ଇ ସବୁ ସ୍ଥିତି ତାର୍ ମାନେ କି ଧୀରେ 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 ଆସିଯିବା। ନାମ ପହଲା ଜପବେ, ଜପ୍ ଅଧିକ ଉନ୍ନତ ହେଲା, ରୂପ ଆସବା। ରୂପ ଦେଖି ଦେଖି ଗୁରୁ ମହାରାଜର ରୂପ ଦେଖବ। ତାର୍ ପଛେ ରୂପ ଦେଖିକରି ତାର୍ ପଛେ ଯେନ୍ତା ରୂପ ଦେଖି ଦେଖି ବେଶୀ ତାର୍ ମାନେ କି ରୂପ ଆସିଗଲା, ନାମ ରୂପ ରୂପ ଏନ୍ତା ତାର୍ ମାନେ କି ଉନ୍ନତି କରବା ଆଗକେ ଯେ ଲୀଲା ଦେଖିପାରବ ଭଗବାନର। ଭଗବାନର ଲୀଲା ଦେଖି ଦେଖି ତାର୍ ମାନେ କି ବୋର୍ ହେଇଯିବ, ଜାନିଯିବ ଯେ ଭଗବାନ ଏନ୍ତା ସେନ୍ତା ସବୁ କିଛି ବୋଲେ ତାର୍ ପଛେ ଧାମ, ତାଙ୍କର ଧାମକେ ପ୍ରବେଶ କରିପାରବ। ତ ହେଥିର୍ ଲାଗି ନାମ, ରୂପ, ଲୀଲା, ଧାମ ଏସବୁ ଚାର ପ୍ରକାର ଭକ୍ତି ସବୁବେଲେ କରୁଥିବାର କଥା। ଚାହେ ନାଁରେ ରହ, ଚାହେ ରୂପରେ ରହ, ଚାହେ ଲୀଲାରେ ରହ, ଚାହେ ଧାମରେ ରହ, ସେନ୍ତା ସବୁବେଲେ ଲାଗିଥିବାର କଥା। କଲିଯୁଗ ଭବସାଗରରୁ ପାର ହେବାର ଅଛେ ବୋଇଲେ। ତ ହେଥିର୍ ଲାଗି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତ ବିନା ସତ୍ସଙ୍ଗରେ ଜ୍ଞାନ ନାଇଁ ହୁଏ, ବୁଦ୍ଧି ନାଇଁ ହୁଏ, ଭ୍ରମ ନାଇଁ ଯାଏ, ସଂଶୟ ନାଇଁ ଯାଏ। ଆର୍ ସେ ସତ୍ସଙ୍ଗ କେବେ ମିଲବା? ରାମ କୃପା ବିନୁ ସୁଲଭ ନ ସୋଇ।
ଭଗବାନ ରାମର କୃପା ପ୍ରସାଦ ହେଲେ ଯାଇକିର୍ ସୁଲଭ ହେବା, ପାଇପାରମୁ ସେ ସତ୍ସଙ୍ଗ ଆର୍ ସେ ଜ୍ଞାନ, ସେ ସବୁ ହେଇପାରବା। ତ ଚାଲ ଭାଇମାନେ, ଆଶା କରୁଛେଁ ଯେ ଭଲ୍ କରି ବୁଝିପାରିଥିବ। ସତ୍ସଙ୍ଗ କାଣା, ଭକ୍ତି କାଣା, ଭଗବାନର କୃପା କାଣା, ସବୁ ବୁଝିପାରିଥିବ। ତ ଏନ୍ତା ଯଦି ବୁଝବ, କମେଣ୍ଟ ଭଲ୍ ଭଲ୍ କରବ ବୋଲେ ଭଲ୍ ଭଲ୍ ଆମେ ଅପଡ଼େଟ୍ ଦେମା। ଯେନ୍କି ଟାଇମ୍ ବର୍ତ୍ତମାନ ଟିକେ କମ୍ ମିଲିପାରୁଛେ, ସମୟ ଦେଖିକରି ଆମେ ସେନ୍ତା ସେନ୍ତା ଅପଡ଼େଟ୍ ଆପଣମାନଙ୍କୁ ଦଉଥିମା ଭିଡ଼ିଓ ମାଧ୍ୟମରେ। ଯେନ୍କି ଆମର୍ ଆଶ୍ରମରେ ବେଶୀ ଟାଇମ୍ ତାର୍ ମାନେ କି ରହୁଥିବାରୁ ଭିଡ଼ିଓ ଭଲ୍ କରି ଆସି ନାଇଁ ପାରବା, ସେଥିର୍ଲାଗି କ୍ଷମା ପ୍ରାର୍ଥୀ, କ୍ଷମା ଚାହୁଁଛେ ମୁଇଁ। ତ ଯେନ୍ତା ଯେନ୍ତା ଟାଇମ୍ ମିଲ୍ବା ସେନ୍ତା ସେନ୍ତା ଆପଣମାନଙ୍କୁ ମୁଇଁ ଦଉଥିମି ଟିକେ ଅଛି। ତ ଚାଲ, ନେକ୍ସଟ ଭିଡ଼ିଓରେ ଆସୁଛେଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବୋଲି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଜୟ, ଶ୍ରୀ ରାମଚନ୍ଦ୍ର କି ଜୟ, ନମଃ ପାର୍ବତୀ ପତେ, ହର ହର ମହାଦେବ କି ଜୟ।